ଲାଇଫ ଗାର୍ଡଙ୍କୁ ଚପଲରେ ସେକିଲେ ମହିଳା। କଥାଟି ଟିକେ ଖରାପ ଲାଗୁଥିଲେ ବି କଥାଟି ସତ। ଘଟଣା ଘଟିଛି ପୁରୀ ବେଳାଭୂମିରେ। ଆରମ୍ଭ ହୋଇସାରିଛି ବାତ୍ୟା ମୋନ୍ଥାର ପ୍ରଭାବ। ଅନେକ ସ୍ଥାନରେ ବର୍ଷା ଏବଂ ପବନ ହେବା ଆରମ୍ଭ ହୋଇସାରିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ରହିଥାଏ, ଲହରୀର ବେଗ ମଧ୍ୟ ପ୍ରବଳ ରହିଥାଏ। ସେଥିପାଇଁ ସମୁଦ୍ର କୂଳକୁ ଯିବାକୁ ମନା କରାଯାଏ। କିନ୍ତୁ ବାତ୍ୟା ସମୟରେ ସମୁଦ୍ରକୁ ଯିବାକୁ ମନା କରିବା ଲାଇଫ ଗାର୍ଡଙ୍କୁ ପଡ଼ିଛି ମହଙ୍ଗା। ଚପଲରେ ପିଟିଛନ୍ତି ମହିଳା। ଘଟଣାଟି ହେଉଛି ପୁରୀ ବେଳାଭୂମିର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସମୁଦ୍ର କୂଳକୁ ଆସି ସମୁଦ୍ରରେ ସ୍ନାନ କରିବା ପାଇଁ ଯାଉଥିବା ସମୟରେ ଲାଇଫ ଗାର୍ଡମାନେ ବାରଣ କରିଥିଲେ। ସେଥିପାଇଁ ଉତ୍ତ୍ୟକ୍ତ ହୋଇଥିଲେ ମହିଳା ଜଣକ ଆଉ ଚପଲ କାଢି ସେକିଥିଲେ ଲାଇଫ ଗାର୍ଡକୁ। ଗୋଟିଏ ପରେ ଗୋଟିଏ ସେକିଥିଲେ ଲାଇଫ ଗାର୍ଡକୁ। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଆମର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ପ୍ରତି ଏଭଳି ବ୍ୟବହାର କେତେ ଯଥାର୍ଥ? Bureau report.